ପୂର୍ବତନ ସେନା ଅଧିକାରୀଙ୍କୁ ବି ଛାଡିଲେନି ସାଇବର ଠକ। ଡିଜିଟାଲ ଆରେଷ୍ଟ କରି ଠକିନେଲେ କୋଟିଏରୁ ଅଧିକ ଟଙ୍କା। କଟକରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ୍ ଚଳାଇଛି। କଟକର ଜଣେ ସେନା ଅଧିକାରୀ ଓ ତାଙ୍କ ପତ୍ନୀ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତ 18 ତାରିଖରେ ପୂର୍ବତନ ସେନା ଅଧିକାରୀଙ୍କ ହ୍ୱାଟ୍ସଆପ୍କୁ ଏକ ଭିଡିଓ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ ବୋଲି ପରିଚୟ ଦେଇ ତାଙ୍କୁ ମିଛ କେସ୍ରେ ଡରାଇଥିଲେ। ବିଦେଶରୁ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଡିଜିଟାଲ ଆରେଷ୍ଟ କରାଗଲା ବୋଲି କହିଥିଲେ। ଏହାପରେ ପୁଣି ତା ପରଦିନ ହ୍ୱାଟ୍ସଆପ୍ କଲ୍ରେ ତାଙ୍କୁ ଡରାଇବା ସହିତ ଟଙ୍କା ମାଗିଥିଲେ। ପ୍ରଥମେ 67 ଲକ୍ଷ ଏବଂ 37 ଲକ୍ଷ ଟଙ୍କା ପଠାଇଥିଲେ ପୂର୍ବତନ ସେନା ଅଧିକାରୀ। ତେବେ ଏହାପରେ ସେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଭିଡ଼ିଓ କନଫରେନ୍ସରେ ସେମାନେ ତାଙ୍କ ସହିତ, ଡକ୍ଟର ସହିତ ରହିଲେ ଏବଂ ତାଙ୍କୁ ବିଭିନ୍ନ ସେଇ ଯେଉଁ ଆଧାର କାର୍ଡରେ ମନି ଲଣ୍ଡରିଂ ହେଇଛି କହିକି ତାଙ୍କୁ ତାଙ୍କ ମନରେ ଗୋଟେ ଫିଅର ସାଇକୋସିସ୍ ସୃଷ୍ଟି କଲେ ଏବଂ ତାପରେ ତାଙ୍କୁ କହିଲେ ଯେ ଆପଣଙ୍କର ଟଙ୍କା, ଆପଣ ଗୋଟେ ଆକାଉଣ୍ଟ ନମ୍ବର ଦେଲେ, ଆପଣ ଏତିକି ଟଙ୍କା ଏଥିରେ ଡିପୋଜିଟ୍ କରନ୍ତୁ। ତେଣୁ ଇଏ ରିଟାୟାର୍ଡ ଆର୍ମି ଡକ୍ଟର ଯିଏ, ସିଏ ପଇସା ଉଠେଇ ଆଣି ତାଙ୍କ ବ୍ୟାଙ୍କରେ ରଖିଥିଲେ। ତେଣୁ ସେଥିରେ ସିଏ ଆରାଉଣ୍ଡ 67 ଲାକ୍ସ ପ୍ରଥମେ ଡିପୋଜିଟ୍ କରିଦେଲେ। ସମାନ ଢଙ୍ଗରେ ମଧ୍ୟ 19 ତାରିଖ ଦିନ ପୁଣି ସେମିତି ତାଙ୍କୁ କହିକିରି ତାଙ୍କଠୁ ଆଉ ବାକି ପଇସା କହିଲେ ପୁଣି ସେ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ। ଏମିତି ଟୋଟାଲ କୋଟିଏ 10 ଲକ୍ଷ ଟଙ୍କା ଇଏ ଡିପୋଜିଟ୍ କଲେ। ସେଇ ତାଙ୍କୁ ସେମାନେ ସିବିଆଇ ଅଫିସର ବୋଲି କହିକିରି ଗୋଟେ ମନ ଭିତରେ ଗୋଟେ ଭୟ ସୃଷ୍ଟି କଲେ ଏବଂ ଯିଏ କମ୍ପ୍ଲାଣ୍ଟ ଅଛନ୍ତି ସିଏ ସେଇ ଭାବିଲେ ସିବିଆଇ ଅଫିସରେ କିଛି ଗୋଟେ ହେଇଥିବ ବୋଲି ଭାବିକିରି ଏଇଟା ପଇସା ଡିପୋଜିଟ୍ ସେ କରିଦେଇଛନ୍ତି।
ଆପଣଙ୍କୁ ଠାରୁ ଡିଜିଟାଲି କୌଣସି ଇଣ୍ଡିଆର କାନୁନ ନାହିଁ ଯିଏକି ଆପଣଙ୍କଠୁ କେସ୍ କରିପାରିବ କି କେସ୍ ନେଇପାରିବ। ଏମିତି କୌଣସି ଜିନିଷ ଆମର ସାଇବର ଲରେ ନାହିଁ। ତେଣୁ ଆପଣମାନେ ଟିକେ ଜାଣନ୍ତୁ ଯେ ଏମିତି କିଛି ଜିନିଷ ନାହିଁ ଯେଉଁକି ଅନଲାଇନରେ ଲୋକଙ୍କ ଉପରେ ଫାଇନ୍ କିମ୍ବା କେସ୍ କିମ୍ବା କୋର୍ଟ କେସ୍ ଏମିତି କିଛି ହେଇପାରିବ ନାହିଁ। ଯେକୌଣସି ଏମିତି କଲ୍ ଆସୁଛି, ଆପଣ ତାକୁ ଶୀଘ୍ର ରିପୋର୍ଟ କରନ୍ତୁ ଲୋକାଲ ପୋଲିସ ଷ୍ଟେସନରେ ଅର୍ ଆମର ଯେଉଁ ଅନଲାଇନ୍ ପୋର୍ଟାଲ ଅଛି, ସେଠି ରିପୋର୍ଟ କରନ୍ତୁ।